ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ହୋଇଛି ନବକଳେବର। ବଦଳି ଯାଇଛି ଦେବୀଙ୍କ ପୀଠର ରୂପରେଖ। ରାଜ୍ୟ ସରକାରଙ୍କ ଅନୁଦାନ ରାଶିରେ ସମ୍ପୂର୍ଣ୍ଣ ହୋଇଛି ସମସ୍ତ ନିର୍ମାଣ କାର୍ଯ୍ୟ। ଝଟକୁଛି ମା ତାରାତାରିଣୀଙ୍କ ମନ୍ଦିର। କାର୍ଯ୍ୟ ସମ୍ପୂର୍ଣ୍ଣ ପରେ ଆଜିଠାରୁ ମନ୍ଦିରରେ ଆରମ୍ଭ ହୋଇଛି ପ୍ରତିଷ୍ଠା ଉତ୍ସବ। ୬ ଦିନ ବ୍ୟାପୀ ଆୟୋଜିତ ଏହି ପ୍ରତିଷ୍ଠା ଉତ୍ସବର ଚତୁର୍ଥ ଦିନରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦୀକ୍ଷା ଗ୍ରହଣ ଓ ଅଙ୍କୁର ରୋପଣ କାର୍ଯ୍ୟକ୍ରମ ଥିବାବେଳେ କାଲି ହେବ ଜଳଯାତ୍ରା। ୧୭ ତାରିଖରେ ସୂର୍ଯ୍ୟ ପୂଜା ଓ ବ୍ରାହ୍ମଣ ବରଣ କରାଯିବ। ୧୮ ତାରିଖରେ ମହାବିଦ୍ୟା, ତ୍ରିଶୂଳ, ଧ୍ୱଜ ଓ ଦେବତା ସ୍ନାନ କରାଯିବ। ସେହିପରି ୧୯ ତାରିଖରେ ଦେବତା ଓ ଆୟୁଧ ଧ୍ୱଜାନାଶ ଓ ଶେଷ ଦିନରେ ଅର୍ଥାତ୍ ୨୦ ତାରିଖରେ ଧ୍ୱଜ, ପାର୍ଶ୍ୱ ଦେବତା ସ୍ଥାପନ ସହ ଅଖଣ୍ଡ ନାମଯଜ୍ଞ, ଘୃତଯଜ୍ଞ କରାଯିବାର କାର୍ଯ୍ୟକ୍ରମ ରହିଛି। ୬ ଦିନ ବ୍ୟାପୀ ହେବାକୁ ଥିବା ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ବ୍ରାହ୍ମଣ, ସନ୍ଥ ଓ ଭକ୍ତ ଯୋଗଦାନ କରିଛନ୍ତି। ପୁଣ୍ୟତୋୟା ଋଷିକୁଲ୍ୟା ଅବବାହିକା ପାହାଡ଼ ଘେରା ସୁଉଚ୍ଚ ଭବ ମନ୍ଦିର ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ପାଇଁ ଭକ୍ତିମୟ ଓ ମନୋରଞ୍ଜନ ପରିବେଶ ସୃଷ୍ଟି କରିଛି। ମାଙ୍କ ପୀଠର ସର୍ବାଙ୍ଗୀନ ଉନ୍ନତି ସହିତ ଭକ୍ତମାନଙ୍କର ସମସ୍ତ ସୁବିଧା, ସୁରକ୍ଷା ଓ ସହଜସାଧ୍ୟ ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇଥିଲା ମନ୍ଦିରର ସୌନ୍ଦର୍ଯ୍ୟକରଣ କାମ। ଏବେ ସମସ୍ତ କାର୍ଯ୍ୟ ସରିବା ପରେ ମନ୍ଦିର ପ୍ରତିଷ୍ଠା କରାଯାଉଛି। ଦୀର୍ଘ ୬ ଦିନ ବ୍ୟାପୀ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ହେବାକୁ ଥିବା ବେଳେ ଆସନ୍ତା ୧୮ ତାରିଖ ଦିନ ୧୧ଟାରେ ନୂତନ ପ୍ରାସାଦ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଉଭୟ ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। Bureau report, news Adda Odisha.